ଆମର ସର୍ବେ ସର୍ବା ପ୍ରଭୁ ବଳଦେବଜୀଙ୍କର ଆଶୀର୍ବାଦ ନେବା ପାଇଁ, ଦର୍ଶନ କରିବା ପାଇଁ। ଆପଣ ଦେଖୁଛନ୍ତି ଯେଉଁ ଉତ୍ସାହ ଲୋକମାନଙ୍କର, ପୁରା ଦେଶ, ପୁରା ଓଡ଼ିଶା, ପୁରା କେନ୍ଦ୍ରାପଡ଼ା ଚାହୁଁଛି ଯେ ଆମର ଆଦରଣୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ହୁଅନ୍ତୁ ଏବଂ ଏଇଥର ବିଜେପି ଏନ୍ଡିଏ 400 ସିଟ୍ ଜିତିବ ଲୋକସଭାରେ, ଇନକ୍ଲୁଡ଼ିଂ କେନ୍ଦ୍ରାପଡ଼ା। ଭାରତକୁ ବିକଶିତ କରିବା ପାଇଁ ଯେଉଁ ରୋଡ଼ ମ୍ୟାପ୍ ଦେଇଛନ୍ତି ମୋଦିଜୀ, ପୁରା ପରିବର୍ତ୍ତନ ହେଇସାରିଛି। ଆମେ ଗୋଟେ ଅନ୍ୟ ଦେଶମାନଙ୍କଠୁ ସାହାଯ୍ୟ ମାଗିବା ଦେଶଠାରୁ ବଦଳି ଯାଇଛୁ। ଏବେ ଅନ୍ୟ ଦେଶମାନଙ୍କୁ ଆମେ ଏବେ ସାହାଯ୍ୟ ଦେଉଛୁ। ଆମ ଦେଶରେ 25 କୋଟି ଲୋକଙ୍କୁ ଦାରିଦ୍ରତାଠୁ ଉପରକୁ ଉଠାଇ ପାରିଛନ୍ତି ମୋଦିଜୀ ଏବଂ ଆଗାମୀ 5 ବର୍ଷ ଭିତରେ ଏଇ ଯେଉଁ ବିକାଶ, ଏଟା ରିଡବଲ୍ ସ୍ପିଡ଼ରେ ହେବ। ଆଉ ଯେଉଁ ଗର୍ବ ଅନୁଭବ କରୁଛନ୍ତି ଆମ ଜନତା, 500 ବର୍ଷ ପରେ ରାମ ମନ୍ଦିର ପୁଣି ଥରେ ଅଯୋଧ୍ୟାରେ ପ୍ରାଣ ପ୍ରତିଷ୍ଠା ହେଇଛି, ତାର ବି ଗୋଟେ ଲେହେର ଅଛି। ଆଜି ଆପଣ ଦେଖୁଛନ୍ତି ଏଟା ଆରମ୍ଭ ହେଲା। ଆଗାମୀ କିଛି ଦିନ ଭିତରେ ପୁରା ସ୍ପଷ୍ଟ ହେଇଯିବ, କେନ୍ଦ୍ରାପଡ଼ାରେ ଭରପୁର ଜିତ୍ ହେବ ଭାରତୀୟ ଜନତା ପାର୍ଟିର।